ଚାର ବିଷ୍ଣୁ ମହାରାଜ। ଆମର ଗୋଟେ ୱାର୍ଲଡ ବୈଷ୍ଣବ ଆସୋସିଏସନ୍। ମୁଁ ସେଇଥିରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ଜେନେରାଲ ସେକ୍ରେଟାରୀ। ଆମର କୃଷ୍ଣ ଚୈତନ୍ୟ ମିଶନ ଅଛି, ରେଜିଷ୍ଟାର୍ଡ ଇଣ୍ଟରନ୍ୟାସନାଲ। ସେଇଥିରେ ପ୍ରେସିଡେଣ୍ଟ ଅଛି, ଆଚାର୍ଯ୍ୟ ଅଛି। ଆମର ହୋଲ୍ ଇଣ୍ଟରନ୍ୟାସନାଲ ଆମର ପ୍ରିଚିଂ ଚାଲିଛି ଆମର ଗୌଡ଼ୀୟ ବୈଷ୍ଣବ।
ଆଜ୍ଞା ଆଜ୍ଞା
ଆମେ ଭାଗବତ ସପ୍ତାହ 7 ଦିନ ପ୍ରୋଗ୍ରାମ ଥିଲା, ଆସିଥିଲୁ ଶଙ୍କରାଖୋଲ ପାଖରେ ବାହାଡ଼ପଦାରେ ଥିଲା।
କନ୍ଧମାଳ ଜିଲ୍ଲାକୁ ଆସିଥିଲେ ଆପଣ?
ହଁ।
ଆଚ୍ଛା ଆଚ୍ଛା
ଆସିଥିଲୁ, ଆସି ସରିଲା, ଏବେ ଯିବୁ କାଲି ପୁରୀ। ରାସ୍ତାରେ ଦେ ଦର୍ଶନ କରିବା ପାଇଁ ଆସିଲୁ, ବିରୁପାକ୍ଷ ଦେଖିଲେ, ଆଶ୍ରମ ଦେଖିଲୁ। ଆଉ ଆମର ମହାରାଜ ଥିଲେ, ମହାଶକ୍ତି ମହାରାଜଙ୍କର ବହୁତ ଅବଦାନ ଥିଲା ଏଠି, ବିଭିନ୍ନ ପ୍ରକାର ତାଙ୍କ ସେବା କରୁଥିଲେ। ତାଙ୍କର ଦର୍ଶନ କରିକି ଯିବା ବୋଲି ଆସିଲୁ।
ଟିକେ ସାର୍, ମୁଁ ଆପଣଙ୍କୁ ଅଟକେଇବି।
ହଁ।
ଯାହା ବି ଆଉ ଗୋଟେ ଆପଣ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଗୋଟେ ଫେମସ୍ ପ୍ଲେସ୍କୁ ଆପଣ ଆଟେଣ୍ଡ କରିଛନ୍ତି। ବହୁତ ବର୍ତ୍ତମାନ ଯେଉଁ ଯାହା ଦେଖିଲେ କନ୍ଧମାଳ ଯେଉଁ ଏଇ ଯେଉଁ ପରିସର, ଆପଣ କେମିତି ଲାଗିଲା ଆପଣଙ୍କୁ?
ନା, ଏଇଟା ଗୋଟେ ଉତ୍ତମ ବ୍ୟବସ୍ଥା। ଆମର ଶିକ୍ଷା ଦିଗରେ ଆମେ ଯଦି ଯେଉଁ ବ୍ୟାକୱାର୍ଡ଼ ହେଇକି ଅଛନ୍ତି, ସମସ୍ତଙ୍କୁ ଯଦି ଶିକ୍ଷା ନ ଦେବା, ସେମାନଙ୍କୁ ଯଦି ଏଜୁକେଟେଡ଼ ନ କରେଇବା, ତାହେଲେ ଆମର ଭବିଷ୍ୟତରେ ସମାଜରେ ଉନ୍ନତି ହେବନି। ଏବଂ ସର୍ବତୋ ଭାବେ ଉନ୍ନତି କରିବା ପାଇଁ ହେଲେ ସମସ୍ତଙ୍କୁ ସେ ପ୍ରକାରର ଶିକ୍ଷା ହେଉଛି ଗୋଟିଏ ମୂଳଦଣ୍ଡ ମନୁଷ୍ୟ ସମାଜର।
ଆଜ୍ଞା ଆଜ୍ଞା
ଶିକ୍ଷା ଦ୍ୱାରା ହିଁ ଆମର ସମସ୍ତ ସଂସ୍କୃତି
ଟିକେ ସାର୍, ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ବର୍ତ୍ତମାନର ଏଜୁକେସନ୍ ଗୋଟେ ମ୍ୟାଟର, ଭୌତିକ ଶିକ୍ଷା ଆଉ ଗୋଟେ ନୈତିକ ଶିକ୍ଷା, ଏଇ ଯେଉଁ ଦୁଇଟି ଶିକ୍ଷା ବର୍ତ୍ତମାନ ଆମ କାମ କରୁଛି, ଯେଉଁ କେଉଁ ଶିକ୍ଷାକୁ ଆମେ ଗୁରୁତ୍ୱ ଦେଲେ ଆମ ବିଶ୍ୱ ଏବଂ ଆପଣ ଆମ ପରିବାର ଏବଂ ଆମ ସମାଜ ଶାନ୍ତି ହେଇପାରିବ, ଦୁଇଟି ଶିକ୍ଷା ଭିତରୁ?
ମଣିଷର ଦୁଇଟି ଦରକାର, ସ୍ପିରିଚୁଆଲିଟି, ମେଟେରିଆଲ। ଦୁଇଟି ଯାକ ଦରକାର ବ୍ୟବହାର କରିବା ପାଇଁ, ଚଳିବା ପାଇଁ। ଆମକୁ ଯେଉଁଟା ଆବଶ୍ୟକ ସେଇଟା ମେଟେରିଆଲ ଏଜୁକେସନରେ ଦରକାର। କିନ୍ତୁ ମଣିଷର ଯେଉଁ ଆଧ୍ୟାତ୍ମିକତା ଅଛି, ଜନ୍ମ ମରଣ ତାର ଯେଉଁ ଗତି ଅଛି କି ମୁକ୍ତି ପାଇବା, ଆମର ଯେଉଁ ସମସ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାକୁ ଯଦି ଛାଡ଼ିଦେବା, ତାହେଲେ ମଣିଷ ଖାଇ ପିଇ ଖାଲି ରହିଲେ ପଶୁ ଭଳିଆ ହେଇକି ରହିବ।
ନିହାତି ଭାବରେ ଆପଣ କହିବା କଥା, ନୈତିକ ଶିକ୍ଷା ସହିତ ଭୌତିକ ଶିକ୍ଷାକୁ ଯଦି ଆମେ ତ୍ୱରାନ୍ୱିତ କରିବା, ଶିକ୍ଷାର ସ୍ତର ବଢ଼ିପାରିବ।
ହଁ, ନିଶ୍ଚିତ।
ନିହାତି ଭାବରେ ଆପଣଙ୍କର ମତାମତ ସ୍ୱାଗତଯୋଗ୍ୟ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ?
ଧନ୍ୟବାଦ।
Please, your name?
Devamai Dasi.
Yeah. What your experience this particular space?
Here?
In this place, please, something about.
It's beautiful. It was nice to pay obeisances to Shiva and to whisper my secret wishes into Nandi's ear.
Yeah. Please, your native land, particular India or other Western country?
I live in Mayapur, West Bengal, but I'm originally from Los Angeles, California.
Yeah. California. You from California.
America, Yes.
How do you feel this situation in this climate, this situation, particular Kandhamal district?
I love it.
Yeah, Kandhamal district.
Very peaceful. The people are very friendly.
Yeah. The Sanatana Dharma, particularly in India. How did this religion can change the world situation and scenario?
I think if people stop thinking of themselves as their bodies and start thinking of themselves as spirit souls, they'll probably be a lot nicer to each other.
Yeah. How many years have been living particularly in India?
19 months.
19 months. How do you feel this situation, this climate can update you?
I love it.
Yeah.
I love the heat.
Yeah. Thanks, thanks, thanks.
All right, Hare Krishna.